ଚୁନିଲାଲ କହିଲା ଭଳିଆ ଜୀବନ ସାରା ଭଲ ବି ପାଇଥିଲି ତାକୁ। ଘର ପରିବାର ସବୁ ମୋର ଶତ୍ରୁ ହେଇଯାଇଥିଲେ। ନା ନା, ଅଭିଯୋଗ କରୁନି, ଅଭିମାନୀ ହେ। କେତେ କହନ୍ତି କାହାଣୀଟା ସତ, କେତେ କହନ୍ତି ଉପନ୍ୟାସ।
ବାବା, ତମେ କ'ଣ ପାଇଁ ଏମିତି ହସୁଛ? ଆଁ, କ'ଣ ପାଇଁ ହସୁଛ?
ନାଇଁ, ଏମିତିଆ। ଏତେ ସକାଳୁ ସକାଳୁ ବାବୁ କୁଆଡ଼େ ଯାଇଥିଲେ କି?
ମୁଁ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିବାକୁ ଯାଇଥିଲି।
ଆଚ୍ଛା, ଏମିତିଆ ରଙ୍ଗୀନ ପୋଷାକରେ ଆଉ ଦେହରେ ଝିଅ ପିଲାଙ୍କର ସେଣ୍ଟ ମାରି?
ଓହୋ, ଅନୁକୁ ମୁଁ ଏତେ ଥର କହିଛି ଏତେ ହାର୍ଡ଼ ଫ୍ରାଗ୍ରାନ୍ସ ବାଲା ପରଫ୍ୟୁମ୍ ୟୁଜ୍ କରନି। ସେ ପରଫ୍ୟୁମ୍ର ବାସ୍ନା ହକ୍ କଲାବେଳେ ମୋ ସାର୍ଟ ପ୍ୟାଣ୍ଟରେ ବି ଚିପକି ଯାଉଛି। ସେମିତିରେ ବି ଅନୁଙ୍କ ପରଫ୍ୟୁମ୍ ମୋର ବହୁତ ପସନ୍ଦ, ଅନୁ ବି ମୋର ତାଠୁ ଅଧିକ ପସନ୍ଦ। କିଛି କଥା ନାହିଁ, ଚଳିବ, କାହିଁକି ନା ମୁଁ ଅନୁଙ୍କୁ ଭଲ ପାଏ। ସେ କଥା କ'ଣ କି ବାପା, ଗରମ ଦିନ ଆସିଲାଣି ତ ମୋ ଦେହରୁ ବହୁତ ଝାଳ ବାହାରୁଥିଲା। ମୁଁ ମୋ ପରଫ୍ୟୁମ୍ଟା ଲଗେଇକି ଯାଇଥାନ୍ତି, ହେଲେ ସେଇଟା ମିଳିଲାନି ତ ସେଇଥିଲାଗି ପ୍ରାପ୍ତିର ପରଫ୍ୟୁମ୍ଟା ଲଗେଇକି ପଳେଇଗଲି।
କୁଆଡ଼େ ଗଲା ତ ପୁରୁଷ ପଣିଆ? ଆଁ, ଲାଜ ଲାଗୁନି ଟିକେ? ଏମିତି ଝିଅ ପିଲାଙ୍କ ପରଫ୍ୟୁମ୍ ଲଗାଉଛୁ? ଆରେ ପୁରୁଷ ହେଇକି ବଞ୍ଚିବାକୁ ଶିଖ, ପୁରୁଷ ହେଇକି।
ଆଚ୍ଛା, ନିଜେ ତ ବେବି ପିଙ୍କ କଲର୍ର ସାର୍ଟଟା ପିନ୍ଧିଛ, ଆହୁରି ମୋତେ ପ୍ରବଚନ ଦେଉଛ। ତମେ ଗୋଟେ କାମ କର ବାପା, ତମେ ଯାଇ କେଉଁ ଟିଭି ସିରିଏଲରେ ତମର ଏ ହାଇ ଭୋଲ୍ଟେଜ୍ ପ୍ରବଚନ ଦିଅ, ଦେଖିବ ସେ ଟିଭି ଚ୍ୟାନେଲର ଟିଆରପି କେମିତି ହୁତୁ ହୁତୁ ହେଇ ବଢ଼ିଯିବ।
ରହ ପ୍ରୟାସ, କୁଆଡ଼େ ଯାଉଛୁ? ଆଗ ମୋ କଥାର ଜବାବ ଦେ।
ମାନେ?
ମାନେଟା ହେଲା ଏଇଆ ଯେ ପ୍ରାପ୍ତିର ପରଫ୍ୟୁମ୍ର ବାସ୍ନା ଏଇଟା ନୁହଁ, ଭଲ କରି ଜାଣିଛି। ହେଲେ ଏଇଟା ପ୍ରାପ୍ତିର ପରଫ୍ୟୁମ୍ର ବାସ୍ନା ନୁହଁ, ଏଇଟା ଅଲଗା ପରଫ୍ୟୁମ୍।